ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ସକାଳେ ଆପଣମାନଙ୍କ ପାଇଁ ଦୀପାବଳିରେ କେଉଁ ପାଞ୍ଚଟି ଜୀବ ଘରକୁ ଆସିଲେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଛି ବୋଲି ଜାଣିବେ, ୟା ସମ୍ପର୍କିତ ଏକ ଭିଡିଓ ମୋ ଚ୍ୟାନେଲରେ ଅଲରେଡି ଅପଲୋଡ ହୋଇସାରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ସେଇ ଭିଡିଓ ଦେଖନ୍ତୁ। ଏବଂ ଆଜିର ବିଷୟବସ୍ତୁ ଏଇଆ ଯେ ଆପଣମାନେ ଦୀପାବଳି ଅମାବାସ୍ୟା ଦିନ ଯଦି ଏହି ଗୋଟାଏ ଜିନିଷ ଘରେ ପ୍ରସ୍ତୁତ କରି ଟଙ୍କା ରଖୁଥିବା ଜାଗାରେ ରଖିଦିଅନ୍ତି, ଆପଣଙ୍କର ଦେଖିବେ ବର୍ଷ ସାରା ଯେଉଁ ଆଲମିରାରେ ଆପଣଙ୍କର ଟଙ୍କାଟିଏ ବି ରହୁନଥିଲା, ସେହି ଆଲମିରାକୁ କିପରି ଟଙ୍କା ନିଶ୍ଚୟ ରହିବ, ଖର୍ଚ୍ଚ ହଉଥିବ ପୁଣି ରହୁଥିବ। କାରଣ ଲକ୍ଷ୍ମୀକୁ ଆପଣ ଯେତେ ସ୍ପେଣ୍ଡ କରିବେ, ଅର୍ଥାତ୍ ଯେତେ ଖର୍ଚ୍ଚ କରିବେ, ଆପଣଙ୍କର ସେତେ ବଢି ବଢି ଚାଲିବ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ହାତ ଖର୍ଚ୍ଚ ପାଇଁ ଟଙ୍କା ଦେଉନାହାନ୍ତି, ଥରୁଟିଏ ଏହି ଉପାୟଟି ଆପଣ ନିଜ ଜୀବନରେ କରିକି ଦେଖନ୍ତୁ। ଏହାକୁ ଆପଣମାନେ ଟଙ୍କା ରଖୁଥିବା ଜାଗାରେ ରଖିଦେବେ। ତେବେ ଏହାର ନାମ କଣ ଅଟେ? ଏହାର ନାମ ଅଟେ ଲକ୍ଷ୍ମୀ ପଟଳି। ଆପଣମାନେ ମୁଁ ଆଜି ଯେଉଁ ଜିନିଷ ସବୁ କହିବି, ନିଜ ଘରକୁ କିଣିକରି ଧନତେରସ ଦିନ ଆଣିଦେବେ। ଦୀପାବଳି ଅମାବାସ୍ୟା ଦିନ ପୁରା ବିଧି ମୁତାବକ, ଯାହାକି ମୁଁ ଆପଣମାନଙ୍କୁ ଆଗକୁ କହିବି, ସେହି ବିଧି ମୁତାବକ ନିଜ ଘରେ ପ୍ରସ୍ତୁତ କରି ଆଲମିରାରେ ରଖିଦେବେ, ଟଙ୍କା ରଖୁଥିବା ଜାଗାରେ। ମନେ ରଖନ୍ତୁ, କେବଳ ଟଙ୍କା ରଖୁଥିବା ଜାଗାରେ ରଖିବେ। ଏହି ଭିଡିଓ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଅର୍ଥଜନିତ ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ଏହି ଦୀପାବଳିଠୁ ଭଲ ଦିନ ଆଉ କେଉଁଟା ବି ନାହିଁ। ଦୀପାବଳି ଅମାବାସ୍ୟା ଦିନ ହିଁ ଏହି ଜିନିଷକୁ କରାଯାଏ। ତେଣୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଅନ୍ୟମାନଙ୍କୁ ପଠାନ୍ତୁ। ଯଦି ଆପଣମାନଙ୍କୁ କୌଣସି ଡାଉଟ ବି ଆସିବ, ଆପଣମାନେ ପ୍ରଶ୍ନରେ ପଚାରି ପାରନ୍ତି, କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ସାଧାରଣତଃ ଅର୍ଥଜନିତ ସମସ୍ୟା ପ୍ରତ୍ୟେକଙ୍କ ଘରେ ଘରେ ଆପଣମାନେ ଦେଖିବେ। ତେବେ ଆମେ ତ କାହା ପାଖରେ ଯାଇ ପହଞ୍ଚି ପାରିବା ନାହିଁ। ଏହି ଭିଡିଓ ଜରିଆରେ ଆମେ ଅନ୍ୟମାନଙ୍କର କାମରେ ଆସିବା। ଯଦି ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ଏହି ଭିଡିଓ ବହୁ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ତେବେ ଚାଲନ୍ତୁ, ପୁରା ବିଧି ମୁତାବକ ଆପଣଙ୍କୁ ଏହି ଲକ୍ଷ୍ମୀ ପୋଟଳି କିପରି ନିଜ ଘରେ ପ୍ରସ୍ତୁତ କରିବେ ତା ସମ୍ପର୍କରେ ଜଣାଉଛି। ତେବେ ଆପଣମାନେ କଣ କରନ୍ତୁ, ଗୋଟିଏ ଲାଲ କପଡ଼ା ନେଇଯାଆନ୍ତୁ। ଗୋଟାଏ ଲାଲ କପଡ଼ା, ଏହା ଆପଣ ଯେତେ ବଡ ବି କରନ୍ତୁ, ଯେତେ ଛୋଟ ବି କରନ୍ତୁ, ନେଇଯାଆନ୍ତୁ। ଗୋଟାଏ କପଡ଼ା ନେଇଯାଆନ୍ତୁ। ସେଥିରେ ଗୋଟା ହଳଦୀ, ପ୍ରଥମ ଜିନିଷ ଆମର ଆସିବ ଗୋଟା ହଳଦୀ। ଗୋଟା ହଳଦୀ ଗୋଟିଏ ନିଅନ୍ତୁ। ଦ୍ୱିତୀୟ ଜିନିଷ ଅଟେ, ଆପଣ ପାଞ୍ଚଟି ଗୁଆ ନେଇପାରିବେ, ଯାହାକି ଭାଙ୍ଗି ନଥିବ। କିଣିଲା ବେଳେ ଚେକ୍ କରିକି ହିଁ କିଣିବେ, ଯାହାକି ଭାଙ୍ଗି ନଥିବ। ପାଞ୍ଚଟି ଗୁଆ ନେଇଯିବେ, ତାହାକୁ ରଖିଦେବେ। ତୃତୀୟ ଜିନିଷଟି ଏଇଆ ଅଟେ ଯେ ପାଞ୍ଚଟି କଉଡ଼ି, ହଳଦିଆ କଉଡ଼ି କିମ୍ବା ଚିତ୍ରା କଉଡ଼ି। ଆପଣମାନେ ଲକ୍ଷ୍ମୀ କଉଡ଼ି ଯଦି ଗୁଗୁଲରେ ମାରିବେ ଦେଖିପାରିବେ, ଏହାକୁ ପୂଜା ଦୋକାନରେ ଫଟୋ ଦେଖେଇ ଆଣିପାରିବେ। ଚିତ୍ରା କଉଡ଼ି ପାଞ୍ଚଟି ନିଅନ୍ତୁ କିମ୍ବା ହଳଦିଆ କଉଡ଼ି ପାଞ୍ଚଟି ନିଅନ୍ତୁ, ନେଇଗଲେ। ଚତୁର୍ଥ ଜିନିଷଟି ଏଇଆ ଅଟେ ଯେ ପାଞ୍ଚଟି ହଳଦିଆର ଗୋମତୀ ଚକ୍ର ଆପଣ ପୂଜା ଦୋକାନରେ ପାଇପାରିବେ, କିନ୍ତୁ କିଣିଲା ବେଳେ ଟିକେ ଦେଖି ଚାହିଁକିରି ହିଁ କିଣିବେ। ଯଦି ଆପଣ ପାଞ୍ଚଟି ପାଞ୍ଚଟି ନ କରିପାରିବେ, ଦୁଇଟି ଲେଖାଏଁ ହିଁ ସବୁ ଜିନିଷରୁ ନେଇପାରିବେ। ତେବେ ଆପଣ ପାଞ୍ଚଟି ଗୋମତୀ ଚକ୍ର କିମ୍ବା ଦୁଇଟି ଗୋମତୀ ଚକ୍ର ନେଇଯାଆନ୍ତୁ। ପଞ୍ଚମ ଜିନିଷଟି ଏଇଆ ଅଟେ ଯେ କାଇଁଚ, ଯାହାକି ପୂଜା ଦୋକାନରେ ଆପଣମାନେ ଅତି ଭଲ ଭାବରେ ପାଇଯିବେ। ଯେହେତୁ ଧନତେରସ ଆସୁଛି, ପୂଜା ଦୋକାନରେ ଏସବୁ ତ ବହୁତ ଆସେ, ତେଣୁ ନେଇଯାଆନ୍ତୁ କାଇଁଚ ପାଞ୍ଚଟି କିମ୍ବା ଦୁଇଟି, ଯାହାବି। ଷଷ୍ଠ ଜିନିଷଟି ଏଇଆ ଅଟେ ଯେ ଆପଣମାନେ କଣ କରିବେ, ଗୋଟାଏ ରୂପାର କଏନ। ଗୋଟାଏ ରୂପାର କଏନ ଆପଣମାନଙ୍କ ପାଖରେ ଯଦି ଅଛି ଠିକ ଅଛି, ନତୁବା ଟଙ୍କିକିଆ କଏନ ବି ନେଇପାରିବେ, ଯାହାବି। ରୂପାର କଏନ ଥିଲେ ବହୁତ ଭଲ କଥା, ଯେଉଁଥିରେ କି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି ରହିବ। ଯଦି ନାହିଁ, ଆପଣମାନେ କଣ କରିପାରନ୍ତି, ଗୋଟାଏ ଟଙ୍କିକିଆ କଏନ ବି ନେଇପାରନ୍ତି। ଏହାକୁ ନେଇଯାଆନ୍ତୁ। ତାପରେ ଜିନିଷଟି ଏଇଆ ଅଟେ ଯେ ଆପଣମାନେ କଣ କରିବେ, ପଦ୍ମ ଫୁଲର ମଞ୍ଜି, ଯାହାକୁ କମଲ ଘଟ୍ଟା ବୋଲି କୁହାଯାଏ। କିଣିଲା ବେଳେ ଟିକେ ଦେଖି ରଖି ହିଁ କିଣିବେ, ଭାଙ୍ଗିଥିବାର ଜିନିଷ ପୂଜାରେ ବ୍ୟବହୃତ କରାଯାଏ ନାହିଁ। ପଦ୍ମ ଫୁଲର ମଞ୍ଜି ନେଇଯିବେ। ପଦ୍ମ ଫୁଲର ମଞ୍ଜି ପାଞ୍ଚଟି କିମ୍ବା ଦୁଇଟି ନେଇଯିବେ। ଦର୍ଶକ ବନ୍ଧୁ, ଭିଡିଓର ଶେଷ ସହ ଯୋଡ଼ି ରୁହନ୍ତୁ। ଯଦି ଭିଡିଓ ସ୍କିପ୍ କରିବେ କିମ୍ବା ଅଧା ଦେଖିକି ରହିଯିବେ, ତେବେ ଆପଣ ସମ୍ପୂର୍ଣ୍ଣ ବିଧି ଜାଣିପାରିବେ ନାହିଁ। ଆହୁରି ବହୁତ ସାରା ଜିନିଷ ଆଗକୁ ଆଗକୁ ବତାଇବି, ତେଣୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ପାଞ୍ଚଟି ପଦ୍ମ ଫୁଲର ମଞ୍ଜି ନେଇଯିବେ, ତାହାକୁ ରଖିଦେବେ। ତାପରେ ଜିନିଷଟି ଏଇଆ ଅଟେ ଯେ ମୁଠାଏ ଧନିଆ, ମୁଠାଏ ହଉ ଅଳ୍ପ ହଉ, ଯାହାବି ଧନିଆ ନେଇଯାଆନ୍ତୁ। ତାପରେ ଜିନିଷଟି ଏଇଆ ଅଟେ ଯେ ହଳଦିଆ ସୋରିଷ। ହଳଦିଆ ସୋରିଷ ଧନତେରସ ଦିନ ନିହାତି ଘରକୁ କିଣିକରି ଆଣନ୍ତୁ। ହଳଦିଆ ସୋରିଷ ମୁଠାଏ ନେଇଯାଆନ୍ତୁ। ଏଇ ସବୁକୁ ଆପଣମାନେ ହଳଦିଆ ଯେଉଁ କପଡ଼ା ନେଇଥିବେ ସେଥିରେ ରଖିଦେବେ।
ଗଙ୍ଗା ପାଣିରେ କିଛି ଫୁଲ ପକାଇଦେବେ ଏବଂ କିଛି ହଳଦୀ ପକାଇ କରି ଏଇ ସବୁ ଉପରେ ସିଞ୍ଚି ଦେବେ। ପ୍ରଥମେ ଆପଣ ପୂଜା କରିସାରିବେ, ତାପରେ ଏହା ପ୍ରସ୍ତୁତ କରିବେ, ଗଙ୍ଗା ପାଣିରେ ସିଞ୍ଚି ଦେବେ। ମନେ ରଖନ୍ତୁ, ପୂଜା କରିବା ସମୟରେ ମନକୁ ବ୍ୟସ୍ତ ବିବ୍ରତ କରିବେ ନାହିଁ। ଅତି ସ୍ଥିର ମନରେ ପୂଜା କରିବେ, ତାହେଲେ ଯାଇ ଘରେ ସ୍ଥିର ଲକ୍ଷ୍ମୀର ବାସ ରହିବ। ସ୍ଥିର ମନରେ ପୂଜା କରିବେ। ତେବେ ଆପଣ ଗଙ୍ଗା ପାଣିରେ ଟିକେ ହଳଦୀ ପକେଇ ସିଞ୍ଚି ଦେଲେ, ଚନ୍ଦନ ସିନ୍ଦୁର ସବୁଥିରେ ଟିକେ ଦେଇ ଦେଇ ଦିଅନ୍ତୁ। ମାଙ୍କୁ ଦେଇଦେବେ, ମାଙ୍କୁ ଦେଲା ପରେ ୟାଙ୍କୁ ଦେବେ। ମାଙ୍କ ପାଖରେ ଯେଉଁ ଦୀପ ଦେଇଥିବେ, ସେହି ଦୀପକୁ ଯେଉଁ ଆପଣମାନେ ରଙ୍ଗ କପଡା ଉପରେ ଯାହା ଯାହା ଜିନିଷ ମୁଁ କହିଲି, ତାକୁ ଟିକେ ଦେଖେଇଦେବେ। ଧୂପ ଦେଖେଇଦେବେ, ଝୁଣା ଦେଖେଇଦେବେ, ଦୁଃଶୌଳ ଟିକେ ପକାଇଦେବେ। ବାସ୍, ପକାଇ କରି ଏବେ ବସିଯାଆନ୍ତୁ। ବସି ଗଲା ପରେ କଣ କରିବେ? କନକଧାରା ସ୍ତୋତ୍ରମ, ଶ୍ରୀ ସୁକ୍ତମର ପାଠ କରିବେ। ଏତିକି ପାଠ କରିବା ପରେ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର, ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଆପଣ 11 ଥର, 21, 51, 108 ଯାହା ବି ପଢିପାରିବେ ନିଜର ସମୟ ମୁତାବକ। ଏବେ ଆପଣମାନେ କଣ କରିବେ? ଗୋଟିଏ ପଦ୍ମ ଫୁଲର ମଞ୍ଜିର ହାର ଆପଣମାନେ ନିଜେ ବନାନ୍ତୁ, ଦୋକାନରୁ କିଣିକରି ଆଣନ୍ତୁ କିମ୍ବା ଆପଣମାନେ ଏବୁଠାରୁ ହିଁ ଅନଲାଇନରେ ଅର୍ଡର ଦେଇଦିଅନ୍ତୁ। ଏହାକୁ ଗଙ୍ଗା ପାଣିରେ ଧୋଇକରି ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଯେତେବେଳେ ଏହି ଲକ୍ଷ୍ମୀ ପୋଟଳି ବନାଇବେ, ସେହି ପଦ୍ମ ଫୁଲର ମଞ୍ଜିର ମାଳକୁ ମାଙ୍କ ବେକରୁ ଆଣିକରି ଗୋଟାଏ ମନ୍ତ୍ର ଆପଣଙ୍କୁ 108 ଥର କରିବାର ଅଛି, ଅର୍ଥାତ୍ ଜପ କରିବାର ଅଛି। ଶ୍ରୀଂ ଶ୍ରୀଂ ଶ୍ରୀଂ, ଏହି ମନ୍ତ୍ରକୁ ଆପଣମାନଙ୍କୁ 108 ଥର ପଦ୍ମ ଫୁଲର ମଞ୍ଜିର ହାରରେ ଜପ କରିବାର ଅଛି। ତା ସହିତ ଆଉ ଗୋଟିଏ ମା ମହାଲକ୍ଷ୍ମୀଙ୍କର ସବୁଠାରୁ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଗୋଟିଏ ମନ୍ତ୍ର ହଉଛି ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣମାନେ 108 ଥର ଜପ କରନ୍ତୁ କିମ୍ବା କେବଳ ଶ୍ରୀଂ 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 ଏଇ ମନ୍ତ୍ରକୁ ଜପ କରିଦେବେ। ଏବେ ଯେତେବେଳେ ଜପ ସରିଯିବ, ପୁଣି ଥରେ ଝୁଣା ଏବଂ ଆଳତି ମା ମହାଲକ୍ଷ୍ମୀଙ୍କୁ ଦେଖାଇ କରି ଏହି ଲକ୍ଷ୍ମୀ ପୋଟଳିକୁ ଦେଖାଇ ଦିଅନ୍ତୁ। ଦେଖାଇ ଦେବା ପରେ ଆପଣମାନେ କଣ କରିବାର ଅଛି? ଏହାକୁ ଗୋଟାଏ ନାଲି ସୂତାରେ ବାନ୍ଧି ଦିଅନ୍ତୁ। ନାଲି ସୂତାରେ ବାନ୍ଧି କରି ଆପଣମାନେ ଏହାକୁ ଦୀପାବଳି ଅମାବାସ୍ୟାର ରାତ୍ରି ସମୟରେ ଯେତେବେଳେ ପୂଜାପୂଜି ସରିଯିବ, ସେତେବେଳେ କଣ କରିବେ? ମାଙ୍କ ପାଖରେ ଏହା ଯେତେବେଳେ ଟିକେ ସମୟ ରହିବା ପାଇଁ ଦେବେ, ମାଙ୍କର ଆଶୀର୍ବାଦ ପାଇବା ପାଇଁ, ତାପରେ ଏହାକୁ ବାନ୍ଧିଦେବେ। ବାନ୍ଧି କରି ମାଙ୍କ ପାଖରେ ରଖିଦେବେ। ଯେତେବେଳେ ମନ୍ତ୍ର ପାଠ ସରିଯିବ, ଏହାକୁ ବାନ୍ଧି କରି ମା ମହାଲକ୍ଷ୍ମୀଙ୍କ ଚରଣରେ ରଖିଦେବେ। ଯେତେବେଳେ ଆପଣ ଖାଇସାରି ଶୋଇବା ପାଇଁ ଯିବେ, ସେଇ ସମୟରେ ଏହାକୁ ନିଜର ମୁଣ୍ଡିଆ ମାରି ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ କରି ଆପଣମାନେ ଏହାକୁ ନିଜର ଟଙ୍କା ରଖୁଥିବା ଜାଗାରେ ରଖିଦେବେ। ଦର୍ଶକ ବନ୍ଧୁ, ମୁଁ ନିଜର ଅନୁଭୂତିରୁ କହୁଛି, ଯେଉଁ ଯେଉଁ ପାଖରେ ଯାହା ମୋର ଆଲମିରାରେ ଟଙ୍କାଟିଏ ବି ରହୁନଥିଲା, ମୁଁ ଏହାକୁ ଅକ୍ଷୟ ତୃତୀୟା ଦିନ କରିଥିଲି। ୟାର ଏକ ଭିଡିଓ ମୋର ଅକ୍ଷୟ ତୃତୀୟାରେ ବି ଅଛି, ଆପଣମାନେ ଦେଖିପାରିବେ। ସେମ୍ ଭିଡିଓ ଅକ୍ଷୟ ତୃତୀୟାରେ କରିବାର କିମ୍ବା ଦୀପାବଳି ଅମାବାସ୍ୟାରେ କରିବାର, କିନ୍ତୁ ଦୀପାବଳି ଅମାବାସ୍ୟାରେ ଏହାର ବହୁତ ଶୁଭ ଫଳ ଆପଣମାନେ ପାଇପାରିବେ। ବିଶ୍ୱାସ କରିବେ ନାହିଁ, ମୁଁ ନିଜ ଅନୁଭୂତିରୁ କହୁଛି, ମା ମହାଲକ୍ଷ୍ମୀଙ୍କ ଦୟାରେ ମୋ ଭଣ୍ଡାର ମାଙ୍କ ଦୟାରେ ନିଶ୍ଚୟ ଭରି ଯାଇଛି। ଯେଉଁମାନେ ଏହି ଭିଡିଓକୁ ଏ ପର୍ଯ୍ୟନ୍ତ ଦେଖି ସାରିଲେଣି, ମୋ ନିଜ ଅନୁଭୂତିରୁ ଆପଣମାନଙ୍କୁ କହୁଛି, ଏହି ଉପାୟଟି ଆପଣମାନେ ଦୀପାବଳି ଅମାବାସ୍ୟା ଦିନ ନିଶ୍ଚୟ କରନ୍ତୁ। ଏହାକୁ ଆପଣମାନେ ବିଶ୍ୱାସର ସହକାରେ କରି କରି ନିଜ ଆଲମିରାରେ ରଖିଦିଅନ୍ତୁ। ଆପଣମାନେ ନିଜେ ଦେଖିବେ ଏହାର ଚମତ୍କାରୀ ଲାଭ। ହଁ ଆଜ୍ଞା, ଯଦି ଆପଣମାନେ ଏହି ଉପାୟଟି କରିବେ, ଧୀରେ ଧୀରେ କରି ଆପଣଙ୍କର ଉନ୍ନତି ଆପଣମାନେ ନିଶ୍ଚୟ ଦେଖିବେ। ଏବେ ଆପଣମାନେ ଏହାକୁ ଫିଙ୍ଗିବେ ନାହିଁ। ଯେତେବେଳେ ପୂର୍ବ ଦୀପାବଳି ଆସିବ, ଏହାକୁ ପୁଣି କରି ବାହାର କରିଦେବେ। ହଳଦୀ, ଧନିଆ, ସୋରିଷ ହୁଏତ ଖରାପ ହୋଇଥାଇପାରେ, ଏହାକୁ ଜଳରେ ପ୍ରବାହିତ କିମ୍ବା ମାଟିରେ ପୋତିଦେବେ। ତା ସହିତ ପୁଣି ଜିନିଷ ଏଡ୍ କରିଦେଇରି ଗଙ୍ଗା ଜଳରେ ଧୋଇକରି ପୁଣି ଏକ ନାଲି କପଡ଼ାରେ ଏହାକୁ ବାନ୍ଧି କରି ଆପଣମାନେ ରଖିପାରିବେ ନିଜ ଆଲମିରାରେ। ଯେପରି ଏହି ଭିଡିଓରେ ଆପଣମାନେ ଦେଖିଲେ, ସେହି ଉପାୟରେ ଆପଣମାନେ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଉପାୟଟି ଏତେ ଚମତ୍କାରୀ ଫାଇଦା ଦିଏ ଯେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଅକ୍ଷୟ ତୃତୀୟ ଠାରୁ ବି ବହୁତ ପବିତ୍ର ଏବଂ ବହୁତ ସାତ୍ବିକ ଭଲ ଦିନ ଅଟେ ଏହି ଦୀପାବଳି ଅମାବାସ୍ୟା। ଯେଉଁମାନେ ଭାବୁଛନ୍ତି ଯେ ଆମ ଜୀବନରେ ଦୁଃଖ ଦରିଦ୍ରର ସୀମା ଉପରକୁ ଉପରକୁ ଚାଲିଗଲାଣି, ଜମା ମଧ୍ୟ ଉନ୍ନତି ହେଉନାହିଁ, ଏହି ଉପାୟଟି ଥରୁଟିଏ କରନ୍ତୁ ଏବଂ ଦୀପାବଳି ଅମାବାସ୍ୟା ଦିନ ଲକ୍ଷ୍ମୀ ଗଣେଶଙ୍କର ପୂଜା କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ୟା ପରେ ବି ଆପଣମାନଙ୍କୁ କହୁଛି, ଦୀପାବଳି ଅମାବାସ୍ୟା ଦିନ ଲକ୍ଷ୍ମୀ ପ୍ରାପ୍ତିର ଆହୁରି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ଅଲରେଡି ପାଇବେ, ଆଗକୁ ପାଇବେ। ତେଣୁ ମୋ ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ, ଆପଣମାନଙ୍କର ଫାଇଦା ନିଶ୍ଚୟ ହେବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।